ଦେଖିପାରୁଥିବେ ଓଟ କେତେ ବଢ଼ିଆ ସଜା ହେଇଛି ଦେଖ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିଛେ ପୁରୀ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଅଛି ପୁରୀ ସମୁଦ୍ର କୂଳରେ। ତ ଦେଖିପାରୁଥିବେ ସମୁଦ୍ର କୂଳରେ ବର୍ତ୍ତମାନ ଲୋକମାନେ କେତେ ମଜା ନେଉଛନ୍ତି ଗାଧୋଇବାର। ତ ଏବେ ସମୁଦ୍ର କୂଳରେ ଭିଡ଼ିଓ କରିସାରିଲା ପରେ ମୁଁ ପୁରୀ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବି। ଠାକୁରଙ୍କ ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବାହାର ମନ୍ଦିରର ଦୃଶ୍ୟ ଆଉ ବଡ଼ଦାଣ୍ଡର ଦୃଶ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ଏଠି ଦେଖିପାରୁଥିବେ, ଦେଖନ୍ତୁ ଓଟ ଅଛି। ଆମର ବିଚ୍ରେ ସମୁଦ୍ର କୂଳରେ ଓଟ ଅଛି। ଓଟରେ ଚାହିଁଲେ ଆପଣମାନେ ସବାରି କରିପାରିବେ। ତା ସହିତ ଆହୁରି ଘୋଡ଼ା ମଧ୍ୟ ଅଛନ୍ତି। ବହୁତ ସାରା ଲୋକ ଏଠି ଅଛନ୍ତି। ଦେଖନ୍ତୁ ଲୋକମାନେ କେତେ ବହୁତ ବହୁତ ଲୋକ ଅଛନ୍ତି ଆଉ ଗାଧୋଇବାର ବହୁତ ମଜା ନେଉଛନ୍ତି। ଓଟ ପ୍ରବଳ ଅଛନ୍ତି। ଏ ଦେଖନ୍ତୁ, ଆଗରୁ ଜଣେ ଓଟରେ ସବାରି କରି ଆସୁଛନ୍ତି, କୁନି ଝିଅ ତାଙ୍କର ବାପା। ତ ଆପଣ ମଧ୍ୟ ଆସିଲେ ଏମିତି ଓଟରେ ସବାରି କରିପାରିବେ। ଦେଖନ୍ତୁ, ଦେଖନ୍ତୁ ସମୁଦ୍ରୀ ଶଙ୍ଖ। ଏଇଠି ଦେଖନ୍ତୁ, ଧଳା ଘୋଡ଼ା ଗୋଟେ ଠିଆ ହେଇଛି। ଧଳା ଘୋଡ଼ା ଦେଖିପାରୁଥିବେ, ଧଳା ଘୋଡ଼ା ଦେଖିପାରୁଥିବେ। ଘୋଡ଼ା ଛୋଟ ପିଲାମାନେ ଖେଳୁଛନ୍ତି। ଓଟ କେତେ ବଢ଼ିଆ ସଜା ହେଇଛି ଦେଖ। ଦେଖ, କୁନି ପିଲାମାନେ ଘୋଡ଼ାରେ ବସିଲେ। ଲହଡ଼ି କେତେ ଜୋର ଆସୁଛି ଦେଖିପାରୁଥିବେ। ଆପଣମାନେ ତ ଆସିଥିବେ ନିହାତି ପୁରୀ, ଆଉ କମେଣ୍ଟରେ କୁହନ୍ତୁ କେଉଁମାନେ କେଉଁମାନେ ପୁରୀ ଆସିଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ କେଉଁମାନେ ଆସିଛନ୍ତି। ଏ ଦେଖନ୍ତୁ ବୋଟ୍ ଅଛି। ଯଦି ଗାଧୋଇଲା ଭିତରେ କୌଣସି ଲୋକମାନେ ଯଦି ପାଣିରେ ବୁଡ଼ି ଯାଆନ୍ତି, ସେମାନେ ଅଛନ୍ତି, ଏମାନେ ଲାଇଫ୍ ଗାର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ତାଙ୍କୁ ପାଣିରୁ ନେଇକି ଆସନ୍ତି। କଳା ଘୋଡ଼ା ଦେଖନ୍ତୁ, ସେଠି ଧଳା ଘୋଡ଼ା ଦେଖିଲେ, ଏଠି କଳା ଘୋଡ଼ା ଅଛି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଏ ବର୍ତ୍ତମାନ ଦେଖିପାରୁଥିବେ ସବୁ ଦୋକାନ ଯେଉଁ ବନ୍ଦ ଅଛି, ସେସବୁ ସନ୍ଧ୍ୟାବେଳକୁ ଖୋଲା ହେବ।